Thank you so much RR Event, Odisha Queen 2022। ମୁଁ ପରଫର୍ମ କଲି, ମୁଁ ସେଥିପାଇଁ ବହୁତ ଖୁସି। ଆଉ thank you କହିବି RR ଇଭେଣ୍ଟକୁ। ଆଉ ଯେଉଁ ଆଜି ମାନେ ଯେଉଁ ଅଛନ୍ତି ଓଡ଼ିଶା କୁଇନ୍ର ଯେଉଁ 21 ଜଣ କଣ୍ଟେଷ୍ଟେଣ୍ଟ, ସମସ୍ତଙ୍କୁ ଅଲ୍ the best. ମୁଁ ଖାଲି କହିବି ସମସ୍ତେ ବେଷ୍ଟ, ଆଉ ସେ ବେଷ୍ଟ ଭିତରୁ କିଏ ଆହୁରି ବେଷ୍ଟେଷ୍ଟ ବାହାରିବେ, ତ ତାଙ୍କୁ ମୋ ତରଫରୁ ଅଲ୍ the best. And ଯିଏ ୱିନ୍ କରିବେ ତାଙ୍କୁ ମୁଁ ବେଷ୍ଟ ୱିଶେସ୍ ଜଣେଇବି କି ଜୀବନରେ ବହୁତ ଆଗକୁ ଯାଆନ୍ତୁ, ଭଲ କାମ କରନ୍ତୁ, ଫ୍ୟାସନ୍ ଫିଲ୍ଡରେ ବହୁତ ନାଁ କରନ୍ତୁ। Thank you so much.
ଭାଇ, ପିଣ୍ଟୁ ନନ୍ଦଙ୍କ ପାଇଁ କଣ କହିବେ? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଇଏ ଅଛି, ଦିଲ୍ଲୀ ଯାଇଛନ୍ତି ସେ, ତାଙ୍କୁ ଇଏ କରାହେଇଛି।
ମୁଁ ଏତିକି କହିବି, ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଦାଦା ବହୁତ ଭଲ ମଣିଷ। ଦାଦାଙ୍କ ସହିତ ମୁଁ ଯେତିକି କାମ କରିଛି, ଦାଦାଙ୍କ ସହିତ ମିଶିଛି, ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି, ବେଟା ବେଟା ମୋତେ ଡାକନ୍ତି। ଆଉ ଏହା କହିବି ଯେ ଜଲ୍ଦି ସୁସ୍ଥ ହେଇକି ଆମ ପାଖକୁ ଫେରନ୍ତୁ, ଆମେ ପୁଣି ମିଶିକି ତାଙ୍କ ସହିତ କାମ କରିବା ପାଇଁ ଅପେକ୍ଷା କରିଛୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା। Thank you.
ଭାଇ, ପିଣ୍ଟୁ ନନ୍ଦଙ୍କ ସହିତ ଆପଣ ଲାଷ୍ଟ ଦେଖା କେବେ ହେଇଥିଲା?
ଆମେ ଗୋଟେ ନିର୍ଦ୍ଦିଷ୍ଟ ବୋଲି ଫିଲ୍ମ ଚାଲିଛି, ଦାଦାଙ୍କ ଦେହ ଖରାପ ବି ଥିଲା, ଦାଦା ସେଥିରେ କାମ କରୁଥିଲେ। ଆଉ ଲାଷ୍ଟ ଫିଲ୍ମ ସେୟା ଥିଲା। ଆଉ ତାପରେ ଦାଦାଙ୍କ ଦେହ ଖରାପ ଅଛି, ପୁଣି ଆସିଲେ ଆମେ ମିଶିକି କାମ କରିବୁ ନିଶ୍ଚିନ୍ତ ଭାବେ।
ଜାଣିପାରିଥିଲେ ଭାଇ ହଠାତ୍ କିନା ଏଇଭଳିଆ ଯୋଉ ଜିନିଷ?
ନାଇଁ, ସେ ଟିକେ ଅସୁସ୍ଥ ଜଣା ପଡ଼ୁଥିଲେ, କହୁଥିଲେ ମୋ ଦେହ ଖରାପ, କିନ୍ତୁ ଏତେ ଦେହଟା ଏତେ ଖରାପ ହେବ ଆମେ ସେଇଟା କେବେ ଆକଳନ କରିନଥିଲୁ। ଆଉ ତ ଖରାପ ହେଇଗଲାଣି, ଏବେ ସେ ନୂଆ ଜୀବନ ପାଇକି ଫେରନ୍ତୁ, ଆଉ ଭଗବାନ ପାଖରେ ବାସ୍ ଏତିକି ପ୍ରାର୍ଥନା, ଆଉ କିଛି। Thank you.